ହତ୍ୟାକାଣ୍ଡ ତାତି ଏବଂ ନବ ଦାସଙ୍କ ହତ୍ୟାକାଣ୍ଡକୁ ଏ ଭିତରେ ଦେଢ଼ ମାସ ବିତିଗଲାଣି, କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତ କେଉଁଆଡ଼େ ଯାଉଛି ତାକୁ ନେଇ ପ୍ରଶ୍ନ କରିଛନ୍ତି ବିରୋଧୀ ଏବଂ ଏହାକୁ ନେଇ ଗୃହ ସରଗରମ ରହୁଛି ଲଗାତାର। ଅଜେଶ ମଲ୍ଲିକ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି। ଅଜେଶ, ଯେଉଁ ପ୍ରସଙ୍ଗକୁ ନେଇ ଲଗାତାର ଆମେ ଦେଖୁଛେ ଗୃହ ସରଗରମ, ଆଜି ମଧ୍ୟ ସେ ସମାନ ପ୍ରସଙ୍ଗ ଉଠିପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ସେ ପ୍ରସଙ୍ଗକୁ ଯିବା ପୂର୍ବରୁ ଯଦି ଦେଖିବେ, ଆଜି ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ପ୍ରଶ୍ନୋତ୍ତର ରହୁଛି। ଯେଭଳିକି ଦେଖିବେ, ପଞ୍ଚାୟତରାଜ ବିଭାଗ ଅଛି, ଗ୍ରାମ ଉନ୍ନୟନ ବିଭାଗ ଅଛି, ଗୃହ ନଗର ଉନ୍ନୟନ ବିଭାଗ ଅଛି, ଦକ୍ଷତା ବିକାଶ, ସୂଚନା ଲୋକ ସମ୍ପର୍କ ବିଭାଗ, ଏଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହୁଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିରୋଧୀମାନଙ୍କର ଆଜି ଆଭିମୁଖ୍ୟ କ'ଣ ରହୁଛି। ଯେ ଗତକାଲି ଦେଖିବେ ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ସ୍ୱାଭାବିକ ଥିଲା, ସେଇ ଗୃହ କାର୍ଯ୍ୟ ସ୍ୱାଭାବିକ ଭିତରେ ମଧ୍ୟ ଶୂନ୍ୟକାଳରେ ଉଠିଥିଲା ନବ ଦାସଙ୍କ ପ୍ରସଙ୍ଗ। ତେବେ ଆଜି ଯଦି ଗୃହ କାର୍ଯ୍ୟ ସ୍ୱାଭାବିକ ରୁହେ, ବିରୋଧୀମାନେ ଆଭିମୁଖ୍ୟ କ'ଣ ରଖୁଛନ୍ତି, ସମାନ ପ୍ରସଙ୍ଗ ଉଠାଉଛନ୍ତି ନା? କାରଣ ଅନେକ ଗୁଡ଼ିଏ ଦେଖିବେ ପୂର୍ବରୁ ମଧ୍ୟ ରଣନୀତି କରିଛନ୍ତି, ଅନେକ ପ୍ରସଙ୍ଗ ମଧ୍ୟ ରହିଛି, ସେ ଆଡ଼କୁ ମଧ୍ୟ ଯାଉଛନ୍ତି। ଆପଣ ଦେଖନ୍ତୁ, ବିଧାନସଭା ଆରମ୍ଭରୁ 21 ତାରିଖ ଯେତେବେଳେ ବିଧାନସଭା ଆରମ୍ଭ ହୋଇଥିଲା, ଆରମ୍ଭରୁ ହିଁ ନବ ଦାସଙ୍କ ପ୍ରସଙ୍ଗକୁ ନେଇ ଏକ ପ୍ରକାର ଗୃହରେ ତାତି ଦେଖିବାକୁ ମିଳିଛି। ପ୍ରଥମ ପର୍ଯ୍ୟାୟ କଥା କୁହନ୍ତୁ, ଦ୍ୱିତୀୟ ପର୍ଯ୍ୟାୟ କଥା କୁହନ୍ତୁ, ବିଭିନ୍ନ ଫୋରମରେ ଉଠିଛି, ଗୃହ ମଧ୍ୟ ଚାଲିପାରି ନାହିଁ, ପ୍ରଶ୍ନକାଳ ବାତିଲ ହେଇଛି, ଶୂନ୍ୟକାଳ ବାତିଲ ହେଇଛି, ଆଡଜର୍ନମେଣ୍ଟ ମଧ୍ୟ ବାତିଲ ହେଇଛି, ଗୃହ ସମ୍ପୂର୍ଣ୍ଣ ଭାବେ ଗୃହ କାର୍ଯ୍ୟ ଧୋଇଯାଇଛି। କିନ୍ତୁ ଗତକାଲି ଦେଖିବେ ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ସ୍ୱାଭାବିକ ଥିଲା, ପ୍ରଶ୍ନକାଳ ଆଲୋଚନା ହେଲା, ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଯେଉଁ ଥିଲା, ଅର୍ଥ ବିଭାଗ ଥିଲା, ସ୍ୱରାଷ୍ଟ୍ର ବିଭାଗ ଥିଲା, ଆଲୋଚନା ହେଲା, ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ, ସମସ୍ତେ ଏକ ପ୍ରକାର ସୁରୁଖୁରୁରେ ମଧ୍ୟ ଆଲୋଚନା ହେଇଥିଲା। କିନ୍ତୁ ଆପଣ ଦେଖନ୍ତୁ, ଶୂନ୍ୟକାଳରେ ହିଁ ଉଠିଥିଲା ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗ। ଅର୍ଥାତ୍ ହତ୍ୟାକାଣ୍ଡ ପ୍ରସଙ୍ଗରେ ଗୋପାଳ ତ ଅଭିଯୁକ୍ତ, କିନ୍ତୁ କାହିଁକି ସେ ମାରିଲା ସେ ନେଇ କ୍ରାଇମବ୍ରାଞ୍ଚ ରହସ୍ୟ ଉନ୍ମୋଚନ କରିପାରୁନାହିଁ ବୋଲି ବିରୋଧୀମାନେ ଅଭିଯୋଗ କରୁଛନ୍ତି। ଅର୍ଥାତ୍ ହତ୍ୟାକାଣ୍ଡ ପଛରେ ଷଡ଼ଯନ୍ତ୍ର, କ'ଣ ପାଇଁ ଷଡ଼ଯନ୍ତ୍ର, ବ୍ୟବସାୟିକ ଷଡ଼ଯନ୍ତ୍ର ନା ବ୍ୟକ୍ତିଗତ ଷଡ଼ଯନ୍ତ୍ର, ଏକଥା ମଧ୍ୟ କ୍ରାଇମବ୍ରାଞ୍ଚ ଯେହେତୁ ଉନ୍ମୋଚନ କରିପାରୁନାହିଁ, ତେଣୁ କ୍ରାଇମବ୍ରାଞ୍ଚକୁ ତଦନ୍ତକୁ ବିରୋଧୀମାନେ ଭରସା କରିପାରୁନାହାନ୍ତି। ତାଙ୍କର ଯୁକ୍ତି ଥିଲା କି କ୍ରାଇମବ୍ରାଞ୍ଚ ପାଖାପାଖି 43 ଦିନ ହେଲାଣି କ୍ରାଇମବ୍ରାଞ୍ଚ ସଠିକ ଭାବେ ରହସ୍ୟ ଉନ୍ମୋଚନ କରିପାରୁନାହିଁ। ଏକ ପ୍ରକାର କ୍ରାଇମବ୍ରାଞ୍ଚ ପୂର୍ବ ଟ୍ରାକ୍ ରେକର୍ଡ ମଧ୍ୟ ରଖିଥିଲେ ଉଭୟ ବିରୋଧୀ ବିଜେପି ଏବଂ କଂଗ୍ରେସ, କାରଣ 189ଟି କେସ୍ ନେଇଛି, ତା ଭିତରୁ ମାତ୍ର 22ଟି କେସ୍ରେ ଚାର୍ଜସିଟ୍ ଦାଖଲ କରିବାରେ ସଫଳ ହୋଇଛି ବୋଲି ବିରୋଧୀମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ଦେଖିବେ ସମାନ କଥାକୁ ନେଇ ଏକ ପ୍ରକାର ଶୂନ୍ୟକାଳରେ ମଧ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। କିନ୍ତୁ ବିରୋଧୀ ଶାସକ ଦଳର ଯୁକ୍ତି ଥିଲା ଦେଖିବେ ଯେ ଏ ପ୍ରସଙ୍ଗରେ ଆରମ୍ଭରୁ ଆଲୋଚନା ହୋଇସାରିଛି, ବିଭିନ୍ନ ଫୋରମରେ ଆଲୋଚନା ହେଇଛି, ସ୍ୱତନ୍ତ୍ର ମୋସନରେ ଆଲୋଚନା ହେଇଛି, ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିଛନ୍ତି, ଗୃହ ରାଷ୍ଟ୍ରମନ୍ତ୍ରୀ ବିବୃତ୍ତି ରଖିଛନ୍ତି। ଏସବୁ ଘଟଣା ପରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତଦନ୍ତ କରୁଛି। ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ହୁଏତ କ୍ରାଇମବ୍ରାଞ୍ଚ ସମୟ ନେବ, କିନ୍ତୁ ବିରୋଧୀମାନେ ଅନ୍ୟ ପ୍ରସଙ୍ଗକୁ ନ ଆସି ସମାନ ଏକ ପ୍ରସଙ୍ଗରେ ଅଡ଼ି ବସିବା ଯେ ଅନ୍ୟ କାର୍ଯ୍ୟକୁ ମଧ୍ୟ ବାଧାପ୍ରାପ୍ତ କରୁଛି, ଇଏ ଥିଲା ବିଜେଡିର ଯୁକ୍ତି। ତେବେ ଦେଖିବେ ଏଇଆକୁ ନେଇ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ପୂର୍ବରୁ ମଧ୍ୟ ବିଭିନ୍ନ ଫୋରମରେ ଆଲୋଚନା କରିଛନ୍ତି, ଏ ମଧ୍ୟ ଆଲୋଚନା ସରିଛି। କିନ୍ତୁ ଆଜି ବିରୋଧୀମାନେ କ'ଣ ଆଭିମୁଖ୍ୟ ରଖୁଛନ୍ତି? କାରଣ ଦେଖିବେ ପୂର୍ବରୁ ଅନେକ ସମୟରେ ଅନେକ ଦିଗକୁ ମଧ୍ୟ ଇଙ୍ଗିତ କରୁଛନ୍ତି, ଷଡ଼ଯନ୍ତ୍ରର ଅନେକ ଦିଗକୁ ମଧ୍ୟ କୁହାଯାଉଛି, ଇଏ ହତ୍ୟାକାଣ୍ଡ ପଛରେ ଆହୁରି କାହାର ହାତ ଅଛି, ଏକଥା ମଧ୍ୟ ବିଭିନ୍ନ ଫୋରମରେ ବିଭିନ୍ନ କଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଗୋପାଳ ଦାସ ଅଭିଯୁକ୍ତ, ତାର ଯେତେବେଳେ ମେଡିକାଲ ରିପୋର୍ଟ ମଧ୍ୟ ଏସ୍ସିବି ମେଡିକାଲ ଯୋଉ ଟିମ୍, ସେ ମେଡିକାଲ ବୋର୍ଡ ମଧ୍ୟ ଯାହା ବିରୋଧୀଙ୍କ ଅଭିଯୋଗ ଯେ ମେଡିକାଲ ବୋର୍ଡ ମଧ୍ୟ କହିଛି ସେ ପାଗଳ ନୁହେଁ, ତାକୁ କାହିଁକି ନିମାଂସ ନିଆଯାଉଛି, ଏହା ମଧ୍ୟ ବିରୋଧୀଙ୍କର ଗୋଟେ ଆକ୍ଷେପ ମଧ୍ୟ ଥିଲା। ତେବେ ଆଜି ଦେଖିବାକୁ ପଡ଼ିବ, ଆଜି ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହୁଛି ଯେ ବିରୋଧୀମାନେ ପ୍ରଶ୍ନକାଳରେ ଗତକାଲି ପରି ଭାଗ ନେଉଛନ୍ତି ନା ଅଲଗା କିଛି ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରୁଛନ୍ତି। କାରଣ ଆପଣ ଦେଖିବେ ଯେତେବେଳେ ବିଧାନସଭା ଆରମ୍ଭରୁ ଅନେକ ଚାଷୀଙ୍କ ସମସ୍ୟା ଥିଲା, ବିରୋଧୀଙ୍କ ଖାତାରେ ବେକାରୀ କଥା କୁହନ୍ତୁ, ଅନେକ ଗୁଡ଼ିଏ ରାଜ୍ୟର ଆଇନ ଶୃଙ୍ଖଳା, ଅନେକ ଗୁଡ଼ିଏ ପ୍ରସଙ୍ଗ ମଧ୍ୟ ଥିଲା। ଧୀରେ ଧୀରେ ମଧ୍ୟ ତାହା ମଧ୍ୟ ଆଲୋଚନା ହେଉଛି, କେନ୍ଦ୍ର ଅବହେଳା କଥା ମଧ୍ୟ ବିଜେଡି ଉଠାଉଛି। ତେବେ ନଜର ରହିବ ଯେ ଆଜି ଯେତେବେଳେ ପ୍ରଶ୍ନୋତ୍ତର କାର୍ଯ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହୁଛି, ବିରୋଧୀମାନଙ୍କର କ'ଣ ଆଭିମୁଖ୍ୟ ରହୁଛି, ଆଲୋଚନାକୁ ଆସୁଛନ୍ତି ନା ସମାନ ପ୍ରସଙ୍ଗର ଅନ୍ୟ କିଛି ଦିଗକୁ ମଧ୍ୟ ସାମ୍ନାକୁ ଆଣୁଛନ୍ତି, ଏହା ମଧ୍ୟ ରହିବ। କାରଣ ଆମେ ଦେଖିଛୁ ଆରମ୍ଭରୁ ହିଁ ବିଧାନସଭା ଆରମ୍ଭରୁ ପ୍ରତିଦିନ କିଛି ନା କିଛି ଗୋଟେ ବିଭିନ୍ନ ଦିଗ ଆସୁଛି। ନବ ଦାସ ହତ୍ୟାକାଣ୍ଡ ହିଁ ଗୋଟେ ପ୍ରମୁଖ ପ୍ରସଙ୍ଗ ରହୁଛି ବିରୋଧୀଙ୍କର। ଗତକାଲି ଦେଖିବେ ମମିତା ମେହେର କଥା ମଧ୍ୟ ଥିଲା, ମମିତା ମେହେର ହତ୍ୟାକାଣ୍ଡ ଯିଏ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ, ତା ଯୋଉ ମୃତ୍ୟୁର ମଧ୍ୟ ରହସ୍ୟ ଉନ୍ମୋଚନ ହେଉନାହିଁ। କେଉଁଠି ନା କେଉଁଠି ଗୋଟେ ପ୍ରକାର କ୍ରାଇମବ୍ରାଞ୍ଚକୁ ବିରୋଧୀମାନେ କାଠଗଡ଼ାକୁ ଟାଣୁଛନ୍ତି।
ତ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ବିରୋଧୀଙ୍କ ପାଖରେ ଅଜେଶ, ଏବଂ ଆଜି ଯାହା ଆପଣ କହିଲେ ଆଜି ମଧ୍ୟ ଦେଖିବାକୁ ବାକି କଣ କରୁଛନ୍ତି ବିରୋଧୀ ଏବଂ ଗତକାଲି ଭଳି ଆଜି ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲୁଛି ଅବା କିଛି ପ୍ରସଙ୍ଗ।